ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ରୋଷେଇ ଘରର କିଛିଟା ସାମଗ୍ରୀ ଦେଖିବା। ଏଠାରେ ଗୋଟେ ରୋଷେଇ ଘରର ଥାକ ଥୁଆ ହୋଇଛି। ଏଠି ଗୋଟେ ଫ୍ରିଜ୍ ଅଛି, ଯେଉଁଥିରେ କି କିଛି ଜିନିଷ ମଧ୍ୟ ରହିପାରିବ। ଏଠାରେ ଗୋଟେ ଗ୍ୟାସ୍ ଅଛି, ସିଲିଣ୍ଡର ଅଛି। ଏଠି ଗୋଟେ ପ୍ରେସର କୁକର୍ ମଧ୍ୟ ଅଛି। ଏଠାରେ ଗୋଟେ ଗରା ଅଛି, ଯେଉଁଥିରେ କି ପାଣି ପଶିପାରିବ। ଏଠି ଗୋଟେ ଗ୍ରାଇଣ୍ଡର ଅଛି, ଯେଉଁଥିରେ କି ଆମେ ବିରି ଚାଉଳ ବାଟି ପାରିବା, ମସଲା ମଧ୍ୟ ବାଟି ପାରିବା। ଆଉ ଏଠାରେ ଗ୍ରାଇଣ୍ଡରର ଜାର୍ ମଧ୍ୟ ଥୁଆ ହୋଇଛି। ଦେଖିବା ଗ୍ରାଇଣ୍ଡର। ଏଠି ହଟକେସ୍ ଅଛି ରୋଟି ରଖିବା ପାଇଁ। ଏଠି ମଧ୍ୟ ଗୋଟେ ଆଲମିରା ଅଛି। ଏଠି ମଧ୍ୟ ଗୋଟେ ଆଲମିରା ଅଛି। କିଛି ଥାଳିଆ, କିଛି ପ୍ଲେଟ୍ ଥୁଆ ହୋଇଛି। ଏଠାରେ ଟିଫିନ୍ ବକ୍ସ ଅଛି, କଢ଼େଇ ଅଛି, ପଟା ବେଲଣା ଅଛି। ଏଠାରେ ମଧ୍ୟ ଜଗ୍। ଏଠି ମଧ୍ୟ କପ୍ ପ୍ଲେଟ୍ ଥୁଆ ହୋଇଛି। ଦେଖିଲେ ତ ପିଲାମାନେ, ରୋଷେଇ ଘର ଆମେ ଏହିପରି ଭାବରେ ସଜାଇ ପାରିବା, ଯେଉଁଟାକି ଆମକୁ ସୁନ୍ଦର ଲାଗିବ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।